ହ୍ୟାଲୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ମାମୁଁ ଘରକୁ ଆସିଥିଲି। ତ ଏଠି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ମା ବସି ପଡ଼ିଛନ୍ତି ପିଆଜ ଆଉ ଅଦା ରସୁଣ କାଟିବା ପାଇଁ, ଯେହେତୁ ଆଜି ମଟନ୍ ହେବ। ତ ମୋତେ ଲାଗିଯାଇଥିଲା ଭୋକ, ଆଉ ଏଠି ମୁଁ ଅଧଘଣ୍ଟେ ଚାମଚ ଖୋଜି ଖୋଜିକି ଦେଖିଲା ବେଳକୁ ଉପରେ ଟଙ୍ଗା ହେଇଥିଲା। ନିଜ ଉପରେ ଏତେ ହସ ଲାଗିଲା। ତାପରେ ମୁଁ ପଳେଇଥିଲି ଖାଇବା ପାଇଁ। ତ ଏଠି ମୁଁ ମାର୍କେଟରୁ ଆମର ନେଇ ଆସିଥିଲି ସୀତାଭୋଗ। ତ ଏଠି ମାଆଙ୍କ ସହିତ କଥା ହଉ ହଉ କି ମୁଁ ଖାଉଥିଲି। ତ ସୀତାଭୋଗ କାହାର ପସନ୍ଦ ନିହାତି କମେଣ୍ଟ କରିବେ। ତା ଭିତରେ ମାମୁଁ ଝିଅମାନେ ପଢ଼ିବା ପାଇଁ ପଳେଇ ଆସିଲେ, ତ ସେମାନେ ପଢ଼ୁଥିଲେ ଆଉ ମା ମୁଁ କି ପଳେଇ ଆସିଥିଲୁ ଏଠି ରୋଷେଇ କରିବା ପାଇଁ। ତ ଆଜିର ରୋଷେଇଟା ମା ହିଁ କରିବେ। ତ ଏଠି ମଟନ୍ ଆସିଯାଇଥିଲା, ତ ଅଲରେଡ଼ି ମଟନ୍ ମା କଷିବା ଷ୍ଟାର୍ଟ କରିଦେଇଥିଲେ। ତାପରେ ମାମୁଁଙ୍କ ଗାଁରେ ସବୁ ପିଲାମାନେ ରଙ୍ଗ ଦେବା ପାଇଁ ଆସିଥିଲେ, ତ ଇଏ ମୋ ମାଇଁଙ୍କୁ ଧରିଥିଲେ। ତାପରେ ମୋର ଅବସ୍ଥା ଏମିତି ଥିଲା ଯେ ମୁହଁ ଦେଖେଇଦେଲେ ଡରି ଯାଇଥାନ୍ତେ। ତ ମୁଁ ମୁହଁ ପୁରା ଧୋଇ ଧୁଆକି ଆସିକି ବସି ପଡ଼ିଛି ଖାଇବା ପାଇଁ। ତ ମଟନ୍ କେଉଁମାନଙ୍କୁ ପସନ୍ଦ ନିହାତି କମେଣ୍ଟ କରିବେ। ତାପରେ ମୁଁ ଖାଇକି ଆସିବା ଭିତରେ ପୁଣି ରଙ୍ଗ ଖେଳିବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ମୁଁ ଶୋଇଯାଇଥିଲି। ଶୋଇକି ଉଠିଲା ପରେ 4ଟା ବେଳକୁ ଦେଖିଲା ବେଳକୁ ମୋ ଆଖି ଲାଲ ଆଉ ମୁହଁ ପୁରା ଫୁଲି ଯାଇଥିଲା। ତ ନେକ୍ସଟ ପାର୍ଟରେ ଦେଖେଇବି କ'ଣ ହେଲା। ରହିଲି, ଟାଟା।